ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଜି ସାହୁ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ବିସର୍ଗ ସନ୍ଧି। ସନ୍ଧି ପଢ଼ୁଥିଲେ ପୂର୍ବରୁ, ଆଜି ପଢ଼ିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି କ'ଣ ଆଉ କାହାକୁ କୁହାଯାଏ, ବିସର୍ଗ ସନ୍ଧିଟା କିପରି ଗଠନ ହେଉଛି ଆମେ ଜାଣିବା। ତାହେଲେ ଚାଲନ୍ତୁ। ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ବିସର୍ଗ ସନ୍ଧି ପ୍ରାତର, ସେଟା ହେବ କ'ଣ? ପ୍ରାତଃ। ଦୂର ଦୁ, ମନସ ମନ, ତେଜସ ତେଜ, ଅନ୍ତର ଅନ୍ତ, ନୀର ନି, ଯଶସ୍ ଯଶ, ରଜସ ରଜ। ତାହେଲେ ଆସ ଜାଣିବା ସନ୍ଧି କିପରି ସନ୍ଧି ବିଚ୍ଛେଦ ହେଇପାରୁଛି। ନିରୀକ୍ଷଣ, ନି ଯୁକ୍ତ ଇକ୍ଷଣ, ନିରୀକ୍ଷଣ। ମନସ୍ତାପ, ମନଃ ଯୁକ୍ତ ତାପ, ମନସ୍ତାପ। ନଭ ଯୁକ୍ତ ଚର, ନଭଚର। ନି ଯୁକ୍ତ ଚୟ, ନିଶ୍ଚୟ। ଦୁ ଯୁକ୍ତ ଚିନ୍ତା, ଦୁଶ୍ଚିନ୍ତା। ଶିର ଯୁକ୍ତ ଛେଦ, ଶିରଚ୍ଛେଦ। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ଏଠି ଜାଣିଲେ କ'ଣ? ଶିରଃ ଯୁକ୍ତ ଛେଦ, ଶିରଚ୍ଛେଦ। ଏଠି ତାଲବେଶ, ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ଧନୁ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ଏଠି କ'ଣ ହେଲା? ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟସ ହୁଏ। ସେଇଥିପାଇଁ ହେଲା ଧନୁ ଯୁକ୍ତ ଟଙ୍କାର, ଧନୁଷ୍ଟଙ୍କାର। ମୂର୍ଦ୍ଧନ୍ୟସରେ ଟ ଫଳା ହେଲା ସେଠି ଷ୍ଟ, ଟଙ୍କାର। ମନଃ ଯୁକ୍ତ ତାପ, ମନସ୍ତାପ। ଦୂର ଯୁକ୍ତ ତର, ଦୁସ୍ତର। ଏଠି ଦେଖିଲେ କ'ଣ ଆମେ ବିସର୍ଗ ପରେ ତ ବା ଥ ହେଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। ଦୁ ଯୁକ୍ତ ତର, ଦୁସ୍ତର। ଏଠି ଦନ୍ତେଶରେ ତ ହେଲା ଦୁସ୍ତର। ତାପରେ ଦେଖିବା ଶିର ଯୁକ୍ତ ବ୍ୟଥା, ଶିରବ୍ୟଥା। ମନଃ ଯୁକ୍ତ ଯୋଗ, ମନୋଯୋଗ। ତତଃ ଯୁକ୍ତ ଅଧିକ, ତତୋଧିକ। ତପଃ ଯୁକ୍ତ ବନ, ତପୋବନ। ଅଧଃ ଯୁକ୍ତ ଗତି, ଅଧୋଗତି। ମନଃ ଯୁକ୍ତ ବାଞ୍ଛା, ମନୋବାଞ୍ଛା। ମନଃ ଯୁକ୍ତ ହର, ମନୋହର। ବୟଃ ଯୁକ୍ତ ବୃଦ୍ଧି, ବୟୋବୃଦ୍ଧି। ମନଃ ଯୁକ୍ତ ରଞ୍ଜନ, ମନୋରଞ୍ଜନ। ତେଜଃ ଯୁକ୍ତ ମୟ, ତେଜୋମୟ। ସର୍ ରୂପୀ ବିସର୍ଗରେ ଅବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଅନ୍ତସ୍ଥ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ୱ ହୁଏ, ୱ ହୁଏ। ପୁନଃ ଯୁକ୍ତ ଅପି, ପୁନରପି। ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ। ନିଯୁକ୍ତ ଜନ, ନିର୍ଜନ। ଦୁଯୁକ୍ତ ଗତି, ଦୁର୍ଗତି। ଧନୁଯୁକ୍ତ ବିଦ୍ୟା, ଧନୁର୍ବିଦ୍ୟା। ସ୍ୱଯୁକ୍ତ ଗତ, ସ୍ୱର୍ଗତ। ମହୁ ଯୁକ୍ତ ମହୁ, ମୁହୁ ଯୁକ୍ତ ମୁହୁ, ମୁର୍ମୁହୁ। ପୁନଃ ଯୁକ୍ତ ଆଗମନ, ପୁନରାଗମନ। ଅନ୍ତଃ ଯୁକ୍ତ ଦାହ, ଅନ୍ତର୍ଦାହ। ନିଯୁକ୍ତ ଦେଶ, ନିର୍ଦ୍ଦେଶ। ନିଯୁକ୍ତ ଲୋଭ, ନିର୍ଲୋଭ। ଅନ୍ତଃ ଯୁକ୍ତ ହିତ, ଅନ୍ତର୍ହିତ। ନିଯୁକ୍ତ ଧନ, ନିର୍ଧନ। ଆୟୁ ଯୁକ୍ତ ବେଦ, ଆୟୁର୍ବେଦ। ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ନିଯୁକ୍ତ ରସ, ନିରସ। ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁ ରୋଗ। ନିଯୁକ୍ତ ରବ, ନୀରବ। ର ର ରୂପୀ ବିସର୍ଗରେ ର ଥିଲେ ବିସର୍ଗରେ ଥିବା ରର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଏଠି ଆମେ ଜାଣିଲେ କ'ଣ? ର ର ରୂପୀ ବିସର୍ଗରେ ର ଥିଲେ ବିସର୍ଗରେ ଥିବା ରର ଲୋପ ହୁଏ ଓ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରରେ ଦୀର୍ଘ ହୁଏ। ଏଠି ଆମେ ଜାଣିଲେ।
ତାପରେ ଚାଲ ଦେଖିବା ଅନ୍ତଃଯୁକ୍ତ ଏବ ଅତଏବ। ଏଠି ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଅତଃ ଯୁକ୍ତ ଏବ ଅତଏବ ଯେପରି ହେଲା। ମନଃ ଯୁକ୍ତ କାମନା ମନସ୍କାମନା, ନିଯୁକ୍ତ ଫଳ ନିଷ୍ଫଳ, ନିଯୁକ୍ତ ପାପ ନିଷ୍ପାପ, ଧନୁଯୁକ୍ତ ପାଣି ଧନୁଷ୍ପାଣି, ମନଃ ଯୁକ୍ତ କାର ନମସ୍କାର, ପୁରଃ ଯୁକ୍ତ କାର ପୁରସ୍କାର। ଏଠି କ'ଣ ଜାଣିଲେ? ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନେ ସ ସ ଉଚ୍ଚାରଣ ହୁଏ। ସ୍ଥଳ ବିଶେଷରେ ଏହି ସଟା ବିଶେଷତ୍ୱ ଅନୁସାରେ ମୂର୍ଦ୍ଧନ୍ୟ ସ ମଧ୍ୟ ହୋଇଥାଏ। ଯେପରି ନିଯୁକ୍ତ ଫଳ ନିଷ୍ଫଳ, ଏଠି ମୂର୍ଦ୍ଧନ୍ୟ ସରେ ଫ ହେଲା। ନିଯୁକ୍ତ ପାପ ନିଷ୍ପାପ, ଏଠି ମୂର୍ଦ୍ଧନ୍ୟ ସରେ ପ ହେଲା ନିଷ୍ପାପ। ଆଉ ନମଃଯୁକ୍ତ କାର ନମସ୍କାର, ଏଠି ଦନ୍ତେଶରେ କ ଫଳା ଆକାର ଦିଆହେଲା ନମସ୍କାର ନମସ୍କାର, ଏହିପରି ହୋଇଥାଏ। ତାପରେ ଦେଖିବା ଏସବୁ କ'ଣ। ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାର ଯୁକ୍ତ ବାର ବାରମ୍ବାର, ଷଟ ଯୁକ୍ତ ଦଶ ଷୋଡ଼ଶ, ବୃହତ ଯୁକ୍ତ ପତି ବୃହସ୍ପତି, ଏକଃ ଯୁକ୍ତ ଦଶ ଏକାଦଶ, ପରଯୁକ୍ତ ପର ପରସ୍ପର, ଅହ ଯୁକ୍ତ ଅହ ଅହରହ। ଆଜି ଆମେ ସନ୍ଧି ବିଚ୍ଛେଦଟା, ଆମର ସନ୍ଧି ଅଧ୍ୟାୟଟି ସରିଗଲା। ଏତିକିରେ ଆମ ସନ୍ଧି ଅଧ୍ୟାୟଟି ସରିଗଲା। ଆମେ ପଢ଼ିଲେ ସବୁ ପୂର୍ବରୁ ପଢ଼ିଲେ ସନ୍ଧି, ସନ୍ଧିର ସନ୍ଧି, ଆମେ ସନ୍ଧି କ'ଣ, କାହାକୁ କୁହାଯାଏ, କିପରି ସବୁ ପ୍ରୟୋଗ ହୋଇଛି, ସବୁ ଆଜି ପଢ଼ିଲେ। ସନ୍ଧି ଅଧ୍ୟାୟଟି ଆମର ସରିଗଲା। ଆମେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି, ଆମେ ସନ୍ଧି ଏସବୁ ଆଜି ପଢ଼ି ସାରିଲେ। ଆଉ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ। ତା ଆସନ୍ତାକାଲିକି ତା ପର ଅଧ୍ୟାୟ ପଢ଼ିବା। ତା ପର ଅଧ୍ୟାୟ ରହିଛି କ'ଣ? ସମାସ। ସମାସ କ'ଣ, କିପରି ଗଠନ କରାଯାଉଛି, ତାହା ସବୁ ଆସନ୍ତା କାଲି ଅଧ୍ୟାୟରେ ପଢ଼ିବା।